କଳିଙ୍ଗ ଷ୍ଟାଡିୟମ ନିକଟ ହିଟ୍ ଆଣ୍ଡ ରନ୍ ମାମଲା ଅଭିଯୁକ୍ତ ଡ୍ରାଇଭର କେଦାର ନାୟକ ଗିରଫ। ମର୍ଣ୍ଣିଂ ୱାକ୍ ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ନୟାପଲ୍ଲୀର ଡମ୍ବୁରୁଧର ବେହେରା। ରାଜଧାନୀରେ ଲଭ୍ ମ୍ୟାରେଜ୍ ଆଉ ଧୋକା, ଓଲିଉଡ ଖଳନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପ୍ରେମ ବିବାହ ପରେ ପ୍ରତାରଣା ଅଭିଯୋଗ ଆଣିଲେ ପତ୍ନୀ ସନ୍ଧ୍ୟା, ମଞ୍ଚେଶ୍ୱର ଥାନାରେ ଏତଲା। ପୁରୀରେ ବୃଦ୍ଧ ଦିବ୍ୟାଙ୍ଗ ବାପାଙ୍କୁ ପୁଅର ନିର୍ଯାତନା, ଭିଡିଓ ଭାଇରାଲ ହେବା ପରେ ପୋଲିସର ତନାଘନା ଜାରି। ଦୁଇ ଭାଇଙ୍କ ଭିତରେ ସମ୍ପତ୍ତି ବିବାଦରେ ବଳି ପଡ଼ିଲେ ବାପା। ସ୍ମାର୍ଟ ସିଟିର ସ୍ମାର୍ଟ ପଦକ୍ଷେପ, ସୋସିଆଲ ମିଡିଆରେ ରାଉରକେଲା ସହରବାସୀଙ୍କୁ ଯୋଡ଼ିବାକୁ ପ୍ରୟାସ। ଖୋଲିଲା ଫେସବୁକ୍ ଆକାଉଣ୍ଟ, ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ନିଆଯିବ ମତାମତ। ସାହସୀଙ୍କୁ ସାବାସ, ମମତା ଓ ପଙ୍କଜଙ୍କୁ 1 ଲକ୍ଷ ଲେଖାଏଁ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଓଡ଼ିଶା ମହିଳା କ୍ରିକେଟ ଟିମ୍କୁ ସମ୍ବର୍ଦ୍ଧନା। ଏବଂ କଟକ କଳା ବିକାଶ କେନ୍ଦ୍ରରେ ମନମୋହୁଛି ବିଶ୍ୱ ନାଟ୍ୟ ମହୋତ୍ସବ। ଭାଗ ନେଲେ 22ଟି ରାଜ୍ୟର 700 କଳାକାର। 10ଟି ଭାଷାରେ ପରିବେଶିତ ହେବ 50ରୁ ଅଧିକ ନାଟକ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମର୍ଣ୍ଣିଂ ୱାକ୍ ବେଳେ କଳିଙ୍ଗ ଷ୍ଟାଡିୟମ ନିକଟରେ ହୋଇଥିବା ଦୁର୍ଘଟଣା ମାମଲାରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଲକ୍ଷ୍ମୀସାଗର ଲକ୍ଷ୍ମୀନାରାୟଣ ସାହିର କେଦାର ନାୟକ। କେଦାର ଉବେର ଗାଡ଼ି ଚଳାଉଥିବା ବେଳେ ଜାଲ ଇନ୍ସୁରାନ୍ସ କାଗଜପତ୍ର ତିଆରି କରିଥିବା ପୋଲିସ ଜାଣିବାକୁ ପାଇଛି। କେଦାରକୁ ଗତକାଲି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଗତ 22 ତାରିଖରେ ଦୁର୍ଘଟଣା ଘଟିଥିବା ବେଳେ ନୟାପଲ୍ଲୀର ଡମ୍ବରୁଧର ବେହେରା ନାମକ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ରଙ୍ଗ ନମ୍ବରରୁ ପ୍ରେମ, ପ୍ରେମରୁ ବିବାହ ଆଉ ତାପରେ ପ୍ରତାରଣା। ଓଲିଉଡ ଖଳନାୟକ ସୁକାନ୍ତ ରାଉତ ଓରଫ ରଫିଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ତାଙ୍କ ବିରୋଧରେ ଗର୍ଭ ନଷ୍ଟ କରିବା ଓ ନବଜାତ ଶିଶୁ କନ୍ୟା ଜନ୍ମ ନେବାର 4 ଦିନ ପରେ ଅପହରଣ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ହେଲେ କୋହଳ ଦଫା ଲଗାଇ ପୋଲିସ ଅଭିଯୁକ୍ତକୁ ଖସାଇବାକୁ ଚେଷ୍ଟା କରୁଥିବା ଅଭିଯୋଗକାରୀ ମହିଳା କହିଛନ୍ତି। ତୁରନ୍ତ ସୁକାନ୍ତକୁ ଗିରଫ ସହ ନ୍ୟାୟ ମାଗିଛନ୍ତି ମହିଳା।
ଲଭ୍ ମ୍ୟାରେଜ ଧୋକା, ଓଲିଉଡର ଜଣେ ଖଳନାୟକଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ରାଉରକେଲାର ମହିଳା ସନ୍ଧ୍ୟା ରାଉତ ଓଲିଉଡ ଖଳନାୟକ ସୁକାନ୍ତ ରାଉତଙ୍କ ନାଁରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ସନ୍ଧ୍ୟାଙ୍କର ମୋବାଇଲ ଫୋନରୁ ଲାଗିଯାଇଥିଲା ରଙ୍ଗ ନମ୍ବର। ଫୋନ ସୁକାନ୍ତ ରାଉତ ଓରଫ ରଫିଙ୍କୁ ଲାଗିଥିଲା। 2013 ଏହି ରଙ୍ଗ ନମ୍ବରରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଏହାପରେ ଦୁହେଁ ବିବାହ କରିଥିଲେ, କିନ୍ତୁ ପରେ ସନ୍ଧ୍ୟାଙ୍କୁ ସୁକାନ୍ତ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ଏତିକି ନୁହେଁ, ଗର୍ଭନଷ୍ଟ ଉଦ୍ୟମ ସହ ନବଜାତ ଶିଶୁ କନ୍ୟାକୁ ଅପହରଣ ଅଭିଯୋଗ ହୋଇଛି।
ବାଇ ମିଷ୍ଟେକ୍ ରଙ୍ଗ କଲ୍ରେ କନେକ୍ସନ୍ ଲାଗିଯାଇଥିଲା। ଆଉ ସେ ମୋତେ ବାର ବାର ଡାକୁଥିଲେ ବି। ଆମେ ଯେଉଁ ରସୁଲଗଡ଼ ଛକରେ ଯେଉଁ ପଦ୍ମିନୀ ହୋଟେଲ୍ ଅଛି, ସେଇଠି ଆସୁଥିଲୁ। ସେଇଠି ଆମେ ସାଙ୍ଗ ହେଇକି ମାନେ ରହୁଥିଲୁ ବି ଲଜ୍ରେ। ତିନିଥର ଖଣ୍ଡେ ରହିଛୁ। ତାପରେ ମୁଁ ଯେତେବେଳେ ବାହା ହେବା ପାଇଁ କହିଲି, ସେ ମୋତେ ଶିରିଡ଼ି ବମ୍ବେ ନେଇକି ଯାଇଥିଲେ। ସେଇଠି ଆମେ ବାହା ହେଇଥିଲୁ। ତାପରେ ଝିଅ ହେଲା ମୋର, 4 ଦିନ ଯାକ ମୋ ସାଙ୍ଗରେ ରହିଲା। ତାପରେ ଡିସଚାର୍ଜ ବେଳକୁ ତାଙ୍କର ବିନୟ ପଣ୍ଡା ଅଙ୍କଲ ଜଣେ ମିଶିକି ସେମାନେ ମୋ ଝିଅଟାକୁ ନେଇଗଲେ।
2017 ଫେବୃଆରୀରେ ରାଜଧାନୀର ଏକ ନର୍ସିଂହୋମରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ସନ୍ଧ୍ୟା। ମାତ୍ର 4 ଦିନ ପରେ ରଫି ସନ୍ତାନକୁ ନେଇ ପଳାଇଥିଲେ। ଏହାପରେ ରଫିଙ୍କର ପତ୍ତା ମିଳୁନଥିଲା। ରଫି ପୂର୍ବରୁ ମଧ୍ୟ ବିବାହ କରିଥିବା ଅଭିଯୋଗ ଆଣିଛନ୍ତି ସନ୍ଧ୍ୟା। ଜାନୁଆରୀ 13 ତାରିଖରେ ମଞ୍ଚେଶ୍ୱର ଥାନାରେ ସନ୍ଧ୍ୟା ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଏହାର କିଛି ସମୟ ପରେ ରଫିଙ୍କର ଜଣେ ସାଙ୍ଗ ବର୍ଷକର ଶିଶୁ କନ୍ୟାକୁ ଆଣି ଫେରାଇ ଦେଇଥିଲେ। ତେବେ ଶିଶୁ କନ୍ୟା ତାଙ୍କର କି ନୁହେଁ, ସେ ନେଇ ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଛନ୍ତି ସନ୍ଧ୍ୟାଙ୍କ ଓକିଲ।
ତାକୁ ନେଇକି ଗଲେ ଅନ୍ୟ ମେଡ଼ିକାଲକୁ। ତାପରେ ମୁଁ ଯେତେବେଳେ ପଚାରିଲି, ମୋତେ କହିଲେ ଯେ ପିଲା ଆଉ ନାହିଁ, ମରିଯାଇଛି। ଗୋଟେ ସ୍ତ୍ରୀ ରୂପେ ମୋତେ ନ୍ୟାୟ ଦିଆଯାଉ, ମୋ ଝିଅଟାକୁ ଦିଆଯାଉ। ମୁଁ ତ ଜାଣିନି ଏ ମୋ ଝିଅ ନା ଆଉ। ମୁଁ 4 ଦିନରେ ଦେଖିଥିଲି। DNA test କରାଯାଉ। ତାଙ୍କୁ ଏବେ ଯେ ଆରେଷ୍ଟ ସେମାନେ କେବେ କରିନାହାନ୍ତି କାହାକୁ। ଖାଲି ବିନୟ ପଣ୍ଡା ତାଙ୍କୁ କରିଥିଲେ। ବାଇ ଫୋନ୍ରେ 10 ମିନିଟ୍ ଭିତରେ ପିଲାକୁ ଆଣିକି ଦେଲେ।
ସେ ଏଫଆଇଆର୍ ଦେଲେ ଗୋଟେ ପ୍ରକାର, ଥାନାବାଲା ତାକୁ କଲେ ଗୋଟେ ପ୍ରକାର। ତାର ଛୁଆଟିକୁ ତାକୁ ଡେଲିଭରି ବେଡ଼୍ରୁ ଉଠେଇ ନେଇ ହରଣଚାଳ କରିବା ଗୋଟେ ପ୍ରକାର ଅପରାଧ। ତାକୁ ଛୁଆଟିକୁ ନେଇ ଅନ୍ୟ କାହାକୁ ରଖି ଗୋଟେ ସାକ୍ଷୀ ପ୍ରମାଣକୁ ଲିଭେଇ ଦେବାକୁ ଚାହୁଁଥିଲେ, ଡିସାପିଆରାନ୍ସ ଅଫ୍ ଏଭିଡେନ୍ସ କରୁଥିଲେ, ସିଏ ଗୋଟେ ଅପରାଧ। ଇଏ ଯୋଡ଼ିଏ ଅପରାଧକୁ ସିଏ ଲୁଚେଇ ଏକ ଜଘନ୍ୟ ଅପରାଧରୁ ତାକୁ ବଞ୍ଚେଇ ଦେଇଛନ୍ତି।
ସେ ସଂକ୍ରାନ୍ତରେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ, ଇନଭେଷ୍ଟିଗେସନ is going on. ଆଉ ତାଙ୍କର ସେ ଯୋଉ ଯାହା ନାଁରେ ଏଲିଗେସନ କରିଥିଲେ, ତାଙ୍କୁ ଅଲରେଡ଼ି ନୋଟିସ୍ ଦିଆସରିଛି, କିନ୍ତୁ ସେ କୋଅପରେଟିଂ, ତ ତାକୁ ଆମେ ଟ୍ରେସ୍ କରିବା ପାଇଁ ଆମର ଉଦ୍ୟମ ଚାଲିଛି। ତାଙ୍କର ଯୋଉ ଚାଇଲ୍ଡଟା, ସେ ଚାଇଲ୍ଡକୁ ହସ୍ତାନ୍ତର କରାଯାଇଛି ତାଙ୍କୁ କେସ୍ ରେଜିଷ୍ଟ୍ରେସନ କଲା ପରେ, ଆଉ ହୋପଫୁଲି ବହୁତ ଶୀଘ୍ର ଆମେ ଟ୍ରେସ୍ କରିପାରିବୁ ସେ ଯୁବକ ଜଣଙ୍କୁ।
ପୋଲିସ ଘଟଣା ନେଇ ତଦନ୍ତ ଚଳାଇଥିବା ବେଳେ ଏନେଇ ରଫିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ESI dispensary dresser medical bill କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ନେବା ବେଳେ ରବୀନ୍ଦ୍ର ନନ୍ଦଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ରବୀନ୍ଦ୍ରଙ୍କୁ ଗିରଫ କରାଯିବା ସହ ତାଙ୍କଠାରୁ 3000 ଟଙ୍କା ଜବତ କରାଯାଇଛି। ଅଭିମନ୍ୟୁ ବରାଳଙ୍କ ପତ୍ନୀଙ୍କର ମେଡିକାଲ ବିଲ୍ କରାଇବା ପାଇଁ ରବୀନ୍ଦ୍ର 3000 ଟଙ୍କା ଲାଞ୍ଚ ନେଉଥିଲେ। ରାଜ୍ୟରେ ଆରମ୍ଭ ହୋଇଛି ମିଳିମିଳା ଓ ରୁବେଲା ଟିକାକରଣ କାର୍ଯ୍ୟକ୍ରମ। 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ 1 କୋଟି 13 ଲକ୍ଷ ପିଲାଙ୍କୁ ଏହି ଟିକା ଦିଆଯିବ। 2020 ସୁଦ୍ଧା ରାଜ୍ୟକୁ ମିଳିମିଳା ଓ ରୁବେଲା ରୋଗରୁ ମୁକ୍ତ କରାଯିବ। ଏଥିପାଇଁ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମିଳିମିଳା ଓ ରୁବେଲା ମୁକ୍ତ ହେବ ଓଡ଼ିଶା। 2020 ସୁଦ୍ଧା ଏହାକୁ ରାଜ୍ୟରୁ ନିପାତ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଟିକା ଦିଆଯିବ। ମାର୍ଚ୍ଚ 26 ଯାଏ ଚାଲିବ ଅଭିଯାନ। ଏଥିପାଇଁ 10ଟି ସଚେତନତା ଗାଡ଼ିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାରେ ଟିକାକରଣ ପାଇଁ ଏନ୍ଏଚ୍ଏମ୍ ଓ ଆଶାକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଆମର ଲକ୍ଷ୍ୟ ରହିଛି ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1 କୋଟି 13 ଲକ୍ଷ ପିଲାଙ୍କୁ ଆମେ ଟୀକାକରଣ କରିବା ପାଇଁ ଏବଂ ଏଥିପାଇଁ ଆମେ ସମସ୍ତ ଏନ୍ଏମ୍ ଆଉ ଆଶାକର୍ମୀମାନଙ୍କୁ ମଧ୍ୟ ଟ୍ରେନିଂ କରେଇଛୁ।
ମିଳିମିଳା ଓ ରୁବେଲା ଦୁଇଟି ରୋଗ ପାଇଁ ଗୋଟିଏ ଟିକା। ରାଜ୍ୟର 1 କୋଟି 13 ଲକ୍ଷ ପିଲାଙ୍କୁ ଟିକାକରଣ କରାଯିବ। ପ୍ରଥମ 2 ସପ୍ତାହରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଟିକା ଦିଆଯିବ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
Very well prepared to pull off a very successful and complete vaccination campaign. And in the next 5 weeks, we have to do our utmost best to make sure that the implementation is on track and also to monitor and to overcome any challenges.
It's our commitment to make the children of Odisha healthy, and as Yumi Bey mentioned, that Odisha's preparedness, at least by the central team which had come, is being commended, that you have prepared well. Now wish us all the best for success of the campaign.
କର୍କଟ ରୋଗୀ ଓ ସଂକ୍ରମିତ ରୋଗୀଙ୍କୁ ଏହି ଟିକାକରଣରୁ ବାଦ୍ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
6 ମାସ ବିତିଲା, ହେଲେ ଏପର୍ଯ୍ୟନ୍ତ ଗଢ଼ା ହୋଇପାରିଲା ନାହିଁ ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ଫେବୃଆରୀରେ ଶ୍ରୀମନ୍ଦିର ବଜେଟ୍ ଆଗତ ହେବାକୁ ଥିବା ବେଳେ ଆଗକୁ ମହାପ୍ରଭୁଙ୍କ ପ୍ରମୁଖ ପର୍ବପର୍ବାଣୀ ମଧ୍ୟ ରହିଛି। ହେଲେ ପରିଚାଳନା କମିଟି ବିନା ଆଗତ ହୋଇପାରିବ ନାହିଁ ବୋଲି ଚଳିତ ବର୍ଷର ଶ୍ରୀମନ୍ଦିର ବଜେଟ୍ ଶ୍ରୀମନ୍ଦିର ପାଇଁ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ପରିଚାଳନା କମିଟି ସଦସ୍ୟ ପାଇଁ ରାଜନେତାଙ୍କ ନାମ ସୁପାରିଶକୁ ନେଇ ଦେଖାଦେଇଛି ବିବାଦ। ଏଭଳି ସମ୍ମାନ ପଦ ପଦବୀ ପାଇଁ ରାଜନୈତିକ ଚାପ ନ ରହି ଭଲ ଲୋକଙ୍କୁ ଚୟନ କରିବାକୁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତ। ଆଇନ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବାକୁ ଥିବାବେଳେ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସେପଟେ ସଦସ୍ୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କିଭଳି ସଦସ୍ୟଙ୍କୁ ନିଆଯିବ ତାହା ରାଜ୍ୟ ସରକାରଙ୍କ ଆଇନ ବିଭାଗର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନୋମିନେଟେଡ୍ ମେମ୍ବର, ମନୋନୀତ ସଦସ୍ୟଙ୍କ ଇଏ ସରିଛି। ତେବେ ସେମାନଙ୍କର ଯେଉଁ ଅଛି, ଯେଉଁ କ୍ରାଇଟେରିଆ କିଛି ନାହିଁ। ଶ୍ରୀମନ୍ଦିର ଆଇନରେ ଅଛି ବ୍ୟବସ୍ଥା ଅନୁସାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିବେ, ଜଣେ ରିନୋନ୍ଡ ଲୋକ ରହିବେ, ଆଉ ଆଉ 5 ଜଣ ସେବାୟତ ରିପ୍ରେଜେଣ୍ଟେଟିଭ୍ ରହିବେ। ତାକୁ ଖୁବ୍ ଶୀଘ୍ର ସରକାର ତାରି ଉପରେ ପଦକ୍ଷେପ ନେବେ।
ପରିଚାଳନା କମିଟି ରଥଯାତ୍ରା ପରେ ପରେ ଭାଙ୍ଗିଛି ବା ସମୟ ତାର ଅବଧି ସମାପ୍ତ ହେଇଛି ଏବଂ ସେହି ପରଠାରୁ ମାସେ 2 ମାସ ଭିତରେ ପରିଚାଳନା କମିଟି ନିର୍ଣ୍ଣୟ ହେଇଯାଏ, ସିଦ୍ଧାନ୍ତ ହେଇଯାଏ। କିନ୍ତୁ ଏଥର ଟିକେ ଡେରି ହେଇଛି। ଆଜିକା ଆପାତତଃ 6 ମାସ ହେଲାଣି, ଏପର୍ଯ୍ୟନ୍ତ ହେଇନି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ସ୍ତରରେ ସମସ୍ତେ ଚାହୁଁଛନ୍ତି ଏଇଟା ଶୀଘ୍ର ହେଉ, କାରଣ ସମସ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ନେଇଥାଏ।
ବର୍ତ୍ତମାନ ଏଭଳି ପରିସ୍ଥିତି ଆସି ପହଞ୍ଚିଛି ଯେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସିଏ ତାଙ୍କ ଖୁସାମତିଆ ଲୋକ ଦେଖୁଛନ୍ତି, ରାଜନୈତିକ ନେତା ସିଏ ତାଙ୍କ ନିଜ ଲୋକ ଦେଖୁଛନ୍ତି। ଏଇଭଳି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ପରିଚାଳନା କମିଟି ହେଇପାରୁନି। ତେଣୁକରି ସରକାର ବି କୌଣସି ଗୋଟେ ସେଭଳି ଠୋସ୍ ନିଷ୍ପତ୍ତି ବି ନେଇପାରୁନାହାନ୍ତି।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମାଜରେ ସଙ୍କଟଜନକ ସ୍ଥିତି, କାରଣ ଯାହା ହେଉନା କାହିଁକି ପରିଣତ ବୟସରେ ସନ୍ତାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ବାପା ମା। ଏଭଳି ଏକ ଘଟଣା ଘଟିଛି ପୁରୀରେ। ବୃଦ୍ଧ ବାପା ମାଙ୍କୁ ପୁଅ ଗଳା ଧକ୍କା ଓ ଗୋଇଠା ମାରିବା ଭିଜୁଆଲ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା।
ବାପାଙ୍କୁ ନିର୍ଯାତନା, ଗଳା ଧକ୍କା ଓ ଗୋଇଠା, ବୃଦ୍ଧ ଓ ଦିବ୍ୟାଙ୍ଗ ବାପା, ତଥାପି ନିର୍ମମ ପୁଅ ଭିତରେ ନାହିଁ ସାମାନ୍ୟତମ ଦରଦ। ସମ୍ପତ୍ତି ବିବାଦରେ ବାପାଙ୍କୁ ବଳି ପକାଇ ଏଭଳି ଚରମ ଯାତନା ଦେଇଛନ୍ତି ପୁରୀ କୁମ୍ଭାରପଡ଼ା ବାୟାବାବା ମଠ ଗଳିରେ ରହୁଥିବା ପୁଅ ସୁବାସ ତିୱାରୀ। ସୋସିଆଲ ମିଡିଆରେ ନିର୍ଯାତନାର ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ଆରମ୍ଭ କରିଛି ତଦନ୍ତ। ନିର୍ଯାତନାର ଏ ଭିଜୁଆଲ 5 ମାସ ତଳର, ଅର୍ଥାତ୍ 2017 ସେପ୍ଟେମ୍ବର 1ର। ବଡ଼ ଭାଇ କୈଳାସଙ୍କ ପାଖରେ ରହୁଥିବା ବାପା କେଳୁଚରଣଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦେଇଥିଲେ ସୁବାସ। ସେତେବେଳେ କୁମ୍ଭାରପଡ଼ା ଥାନାରେ କେଳୁଚରଣଙ୍କ ଅଭିଯୋଗ ପରେ ସୁବାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 3 ମାସ ଜେଲ୍ କାଟି ଫେରିବା ପରେ ବି ସୁବାସ ବାପାଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ହେଉଛି।
ଯିଏ ତାଙ୍କ ବାପା କେଳୁଚରଣ ତିୱାରୀ, ସେ ତାଙ୍କ ବଡ଼ ପୁଅ କୈଳାସ ତିୱାରୀ ପାଖରେ ରହୁଛନ୍ତି, ଯାହାକୁ ନେଇ ତାଙ୍କ ସାନ ପୁଅ ସଦାବେଳେ ତାଙ୍କ ଘରେ ପାଟିତୁଣ୍ଡ କରୁଛନ୍ତି। ଏବେକା ପୋଜିସନ୍ କ'ଣ ଅଛି ପଚାରୁ, ଯଦି ତାଙ୍କ ଭିତରେ ସେ କିଛି ଅଭିଯୋଗ କରିବାକୁ ଚାହାନ୍ତି, ନିଶ୍ଚିତ ଭାବେ ଆମେ ଆଇନ ଯୋଜନା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଛୋଟ ପିଲା ବି ସିଏ ବି ସମସ୍ତେ ଆଉ ଯିବେ। ଆର୍ ମୁଁ ଏଇ ବାରଣ୍ଡାରେ ଶୁଏ, ସେ ବାରଣ୍ଡାରେ ଗୋଇଠା ମାରିବେ ତକିଆକୁ। କାହାକୁ କହିବି? କହିଲେ ଦୋଷ, ନ କହିଲେ ଦୋଷ। କହିବି ଯଦି ମାଡ଼ ଖାଇବି। ସେଇଦିନଠୁ ତ ଚାଲିଛି, ସେ ତାର ସେ ଭାଗ ନେବ ପରେ, ଆଉ ସେ ଭାଗ ନେବ।
ସମ୍ପତ୍ତିକୁ ନେଇ ଦୁଇ ଭାଇ କୈଳାସ ଓ ସୁବାସଙ୍କ ଭିତରେ ଲାଗି ରହିଛି ବିବାଦ। ଗତବର୍ଷ ମାର୍ଚ୍ଚ 16ରେ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହେବାରୁ କୁମ୍ଭାରପଡ଼ା ଥାନାରେ ଉଭୟଙ୍କ ପକ୍ଷରୁ ରୁଜୁ ହୋଇଥିଲା ପରସ୍ପର ବିରୋଧୀ ମାମଲା। ସେବେଠାରୁ ବାପାଙ୍କ ଉପରେ ସୁବାସ ଜୁଲମ କରୁଥିବା ଅଭିଯୋଗ ହୋଇଛି। ଏଭଳି ସ୍ପର୍ଶକାତର ଘଟଣାରେ ପୋଲିସ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି ମାନବାଧିକାର କର୍ମୀ।
ଏଇ ଘଟଣାବଳୀକୁ ଦେଖିବାକୁ ଗଲେ ଗୋଟେ ସିନିୟର ସିଟିଜେନସିପ୍ ଆକ୍ଟ ଅଛି, ଯାହାର କି ବହୁତ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ଆଉ ତାର ପ୍ରାବଧାନତା ନିଶ୍ଚୟ ନେବା ଦରକାର। କିନ୍ତୁ ଆମ ପୁରୀ ପୁଲିସଙ୍କର ଦକ୍ଷତା ଏବଂ ଜ୍ଞାନର ଅଭାବ ଯୋଗୁଁ ଆମେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛୁ।
ଯେଉଁ ପିଲାମାନେ ତାଙ୍କର ବାପା ମା, ବୃଦ୍ଧ ବାପା ମାଙ୍କୁ ଏଭଳିଆ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଏକ ଶିକ୍ଷାର ଆବଶ୍ୟକତା ରହିଛି।
ଆହୁରି ନିଷ୍ଠୁରଦାୟକ କଥା ହେଲା ଯେ କେବଳ ସୁବାସ ନୁହନ୍ତି, ତାଙ୍କ ପିଲାମାନେ ମଧ୍ୟ ଜେଜେବାପାଙ୍କୁ ମାରଧର କରୁଥିବା ଅଭିଯୋଗ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରେଣ୍ଟାଲ କଲୋନୀରୁ ଧରାପଡ଼ିଲେ 7 ଜଣ ଡକାୟତ। ଗିରଫ ଡକାୟତଙ୍କଠାରୁ ଖଣ୍ଡା ଭୁଜାଲି ସହ ବହୁ ମାରଣାସ୍ତ୍ର, ମୋବାଇଲ, ଲଙ୍କାଗୁଣ୍ଡ ଜବତ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ ରେଣ୍ଟାଲ କଲୋନୀ ନିକଟରେ ସମସ୍ତେ ସନ୍ଦିଗ୍ଧ ଅବସ୍ଥାରେ ବସିଥିଲେ। ଖବର ପାଇ ପାଟ୍ରୋଲିଂ ଟିମ୍ ସେଠାରେ ପହଞ୍ଚିବା ବେଳକୁ ସେମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାଟ୍ରୋଲିଂ ଟିମ୍ ସେମାନଙ୍କୁ କାବୁ କରିନେଇଥିଲା। ନୟାପଲ୍ଲୀ ଥାନାରେ ଡକାୟତି ଉଦ୍ୟମ ମାମଲା ରୁଜୁ କରାଯିବା ସହ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର ଅଫିସିଆଲ ଫେସବୁକ୍ ପେଜ୍ର ଶୁଭାରମ୍ଭ କରାଯାଇଛି। ରାଉରକେଲା ସହରବାସୀଙ୍କ ସହିତ ଯୋଡ଼ି ହେବା ଓ ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପ ସ୍ଥିତି ଅଗ୍ରଗତି ସମ୍ପର୍କରେ ସହରବାସୀଙ୍କୁ ଅବଗତ କରିବା ପାଇଁ ଏହି ଆକାଉଣ୍ଟ ଖୋଲାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର ମୁଖ୍ୟ ନିର୍ବାହୀ ଅଧିକାରୀ ରଶ୍ମିତା ପଣ୍ଡା। ଫେସବୁକ୍ ମାଧ୍ୟମରେ ରାଉରକେଲା ସହରବାସୀ ନିଜର ମତାମତ ଦେଇପାରିବେ। ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିବା ସେ କହିଛନ୍ତି।
ଆଜି ଖାଲି ଅଫିସିଆଲ ଆପଣଙ୍କର ରାଉରକେଲା ସ୍ମାର୍ଟ ସିଟି ପେଜ୍ର ଲଞ୍ଚିଂ ଥିଲା ତ, ଆଉ ତା ସାଙ୍ଗେ ସାଙ୍ଗେ ଯାହା ଯାହା ପ୍ରପୋଜାଲ୍ସ ହେଉଛି ରେଡ଼ି ହେଇଯାଇଛି, ସେଇଟା ହେଉଛି ପବ୍ଲିକ ଫିଡ଼ବ୍ୟାକ୍ ପାଇଁ ଆମେ ହେଉଛି ଦେଇଛୁ। ଆଜ୍ ଆଣ୍ଡ when ଯେତେବେଳେ ହେଉଛି ପ୍ରପୋଜାଲ୍ସ କି ପ୍ରୋଜେକ୍ଟସ୍ ହେଉଛି ଯାହା ଯାହା ତାର ଗୋଟେ ଗୋଟେ ଷ୍ଟେଜ୍କୁ ଆସିବ, ସେ ଡିଜାଇନ୍ ଷ୍ଟେଜ୍ ହେଇଯାଉ, ଟେଣ୍ଡରିଂ ଷ୍ଟେଜ୍ ହେଇଯାଉ କି ୱାର୍କ ଷ୍ଟାର୍ଟେଡ୍ ଷ୍ଟେଜ୍ ହେଇଯାଉ, ତା ଡିଫରେଣ୍ଟ ପ୍ରୋଗ୍ରେସ୍ ଅଫ୍ ୱାର୍କ ପାଇଁ ଏଇ ଫେସବୁକ୍ ପେଜ୍ଟି ଗୋଟେ ମାଧ୍ୟମ ରହିବ।
ଏଣିକି ଜାତୀୟ ସାହସିକତା ପୁରସ୍କାର ପାଇଥିବା ଓଡ଼ିଶାର ପିଲାଙ୍କୁ ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା। ଚଳିତ ବର୍ଷଠାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2018 ଜାନୁଆରୀ 26ରେ ଜାତୀୟ ସାହସିକ ପୁରସ୍କାର ପାଇଥିବା କେନ୍ଦ୍ରାପଡ଼ାର ମମତା ଦଳାଇ ଓ କେନ୍ଦୁଝରର ପଙ୍କଜ କୁମାର ମହାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଉଭୟ ମମତା ଓ ପଙ୍କଜ ଖୁସି ବ୍ୟକ୍ତ କରିଛନ୍ତି। ମମତା ନିଜ ସାନ ଭଉଣୀଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇଥିବା ବେଳେ ପଙ୍କଜ ନିଜ ଜୀବନକୁ ବାଜି ଲଗାଇ ନଦୀରେ ବୁଡ଼ି ଯାଉଥିବା ଜଣେ ମହିଳାଙ୍କୁ ଉଦ୍ଧାର କରିଥିଲେ।
From now onwards, whichever children get a bravery award at the national level, they will be given 1 lakh of rupees individually.
ସେ ଚଳ ଚଳ କରୁଥିଲା, ମୁଁ ତା ପାଖରେ ଛିଡ଼ା ହେଇଥିଲି। କୁମ୍ଭୀର ଧଇଲା ହଠାତ୍ କିନି, ମୁଁ ପାଣିଟା ଯେମିତି ଶୁଭିନି, ତାପରେ ଯାଇକି କୁମ୍ଭୀର ସହିତ ଲଢ଼େଇ କରିକି, ତାପରେ ଯାଇକି କୁମ୍ଭୀର ତା ଆଖିକି ବିଧା ମାରିନି ଛାଡ଼ିଦେଲା। ତାପରେ ଯାଇକି ମୋ ଭଉଣୀ ସେ ପଳେଇ ଆଇଲା।
ସେମାନଙ୍କର ଚିତ୍କାର ଶୁଣିଥିବା ପାଇଥିବାରୁ ମୁଁ ସେଇ ପାଣି ଭିତରକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଛାଡ଼ିଲି ଏବଂ ଛାଡ଼ି ଦେଇକି ଆଉ ଥରେ ସେଇ ପାଣି ଭିତରକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଛାଡ଼ିଲି। ସେମିତି କରି ତିନି ଜଣଙ୍କୁ ଉଦ୍ଧାର କଲି।